ଆମ୍ବୁଲାନ୍ସ ଡ୍ରାଇଭର ତରଫରୁ ଏହି ରିକ୍ରୁଟମେଣ୍ଟରେ କ'ଣ ପୋଷ୍ଟ ରହିଛି, କ'ଣ ସାଲାରୀ କେତେ ଦେବ ଏବଂ ଲାଷ୍ଟ ଡେଟ୍ କେବେ, ଫାଷ୍ଟ ଡେଟ୍ କେବେ, ଏହିସବୁ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠାରେ ପୋଷ୍ଟ ରହିଛି ଆମର EMT ଏବଂ ଡ୍ରାଇଭର ପୋଷ୍ଟ ରହିଛି। ଏଇ ଦୁଇଟି ପୋଷ୍ଟ ରହିଛି ଆମର। ତାପରେ କେଉଁମାନେ ଆବେଦନ କରିପାରିବେ ଏହି ଜବ୍ ପାଇଁ? କେଉଁମାନେ ଆବେଦନ କରିପାରିବେ? ମେଲ୍ ଏବଂ ଫିମେଲ୍ ଉଭୟ, ପୁରୁଷ ଏବଂ ମହିଳା ଦୁଇ ଜଣ ଯାକ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆମର, ଷ୍ଟାର୍ଟିଂ ଡେଟ୍ ରହିଛି 5 ଫେବୃଆରୀ 2022, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଆମର 15 ଫେବୃଆରୀ 2022। ଏହି 15 ଫେବୃଆରୀ ଭିତରେ ଆପଣ ଶୀଘ୍ର ଆବେଦନ କରିନିଅନ୍ତୁ। ତାପରେ କ୍ୱାଲିଫିକେସନ୍ କ'ଣ ମାଗିଛି ନା ଏଇଟ୍ଥ ପାସ୍, 10th pass ଏବଂ ବି ଫାର୍ମାସିଷ୍ଟ କରିଥିବା ଦରକାର। ଏଇ ତିନିଟା ଭିତରୁ ଯେକୌଣସିର ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ଆପଣ ଏହି ଜବ୍ ପାଇଁ ଯୋଗ୍ୟ। ଏଜ୍ ଲିମିଟ୍ ରହୁଛି ଆମର, ମିନିମମ୍ ଏଜ୍ ଲିମିଟ୍ ଆମର ରହୁଛି 50 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି ଆମର 35 ବର୍ଷ। ଏ ଭିତରେ ଯଦି ଆପଣଙ୍କର ବୟସ ସୀମା ହୋଇଥିବ, ଏହି ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ପୁରା ମାଗଣା। ଏଠି ଆପ୍ଲିକେସନ୍ ଫି ପୁରା ମାଗଣା ଦେଉଛି ଏବଂ ସିଲେକ୍ସନ୍ ହେବାକୁ ଗୋଟିଏ ଇଣ୍ଟରଭ୍ୟୁର ଆବଶ୍ୟକତା ପଡ଼ୁଛି। ଆପଣ ଗୋଟେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବେ। ଯଦି ସେଇ ଇଣ୍ଟରଭ୍ୟୁରେ ଆପଣ ରିକଗ୍ନାଇଜ୍ କଲେ, ତାହେଲେ ଆପଣ ଜବ୍ ପାଇଁ ଯୋଗ୍ୟ ଅଟନ୍ତି। ସାଲାରୀ କଥା ଏଠି ଆମର ଆସିଲେ, as per government rule, government rule ହିସାବରେ ଆପଣଙ୍କର ଯେତିକି ଦରମା ଦେବ ଗଭର୍ଣ୍ଣମେଣ୍ଟ, ସେତିକିରେ ଆପଣ ପାଇପାରିବେ ଦରମା। ଆପ୍ଲାଏ ମୋଡ଼୍ ରହୁଛି ଆପଣ offline apply, all over Odisha ଏବଂ ଏହା ପରମାନେଣ୍ଟ ଜବ୍। ତାପରେ ଡକୁମେଣ୍ଟ କ'ଣ ମାଗିଛି? Qualification certificate, caste certificate, pass size photo, Aadhaar card original ହେଇଥିବା ଦରକାର ଏବଂ 10th certificate, eighth pass certificate, ଏତିକି ଏଇ ସବୁ ଯାକ ଡକୁମେଣ୍ଟ ଦରକାର ଏହି ଜବ୍ ପାଇଁ। ଅଦର କିଛି ଜାଣିବାକୁ ହେଲେ ଆମେ ଆମ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛୁ, ଅଫିସିଆଲ ୱେବସାଇଟ୍ ଲିଙ୍କ ଦେଇଦେଇଛୁ, ସେଥିରେ ଆପଣ ଯାଇ ଭିଜିଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ସାଙ୍ଗ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନମସ୍କାର।